ଯେ ଶଙ୍ଖ ଚିହ୍ନ ଆଉ ପଦ୍ମ ଚିହ୍ନ ଏକ ହେଇଯାଇଛନ୍ତି। ତ ପଦ୍ମକୁ ଦେବା ଯାହା, ଶଙ୍ଖକୁ ଦେବା ସେଇଆ। ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇସାରିଲେଣି ବୁଝିକି। ସେଇଥିପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି ପରିବର୍ତ୍ତନ କରିବେ। ପରିବର୍ତ୍ତନ ଏ ସରକାରକୁ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ପରିବର୍ତ୍ତନ ହେବ, ଏଟା ସୁନିଶ୍ଚିତ। କାଲି ଭଦ୍ରକରେ ଆମେ ଗୋଟେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯାଇଥିଲେ, ଗୋଟେ ମହାମିଶ୍ରଣ ପର୍ବ କରିଥିଲେ, ଯେଉଁଥିରେ 600 ପରିବାର ବିଜେପି ବିଜେଡ଼ି ପ୍ରାୟ 2-2.5 ହଜାର ଉର୍ଦ୍ଧ୍ୱ ଲୋକ ଆସି କଂଗ୍ରେସରେ ସାମିଲ ହେଲେ। ବର୍ତ୍ତମାନ କଂଗ୍ରେସରେ ଯେଉଁଠି ମନମୋହନ ସାମଲ ଗତ ଥର ନିଜେ ଲଢ଼ିଥିଲେ ବିଧାନସଭାକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ସେଠୁ ବର୍ତ୍ତମାନ ବିଜେପି ଛାଡ଼ି ଛାଡ଼ି ଲୋକ ଯାଉଛନ୍ତି, ବିଜେଡ଼ି ଛାଡ଼ି ଛାଡ଼ିକି ଯାଉଛନ୍ତି। ତାଙ୍କ ଭିତରେ ବିଭ୍ରାନ୍ତ ଅଛି। ତେଣୁ ସେମାନେ ସେଇଥିପାଇଁ ଏସବୁ ଚକ୍ରାନ୍ତ କରିଚାଲିଛନ୍ତି, କାହିଁକିନା ଲୋକ ବହୁତ ଛାଡ଼ିବାକୁ ଲାଗିଲେଣି। ଆଉ ଭଦ୍ରକରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, କଂଗ୍ରେସ ଦଳ ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ଲୋକ ବୁଝି ସାରିଛନ୍ତି ଭଦ୍ରକରେ, ଭଦ୍ରକ ଜିଲ୍ଲାରେ, ଭଦ୍ରକ ପାର୍ଲାମେଣ୍ଟ କ୍ଷେତ୍ରରେ ଯେ ଏଙ୍କୁ ବାରମ୍ବାର ନବୀନଙ୍କୁ 25 ବର୍ଷ ଦେଇକି ଏବଂ ତାଙ୍କୁ ସମର୍ଥନ କରିବାରେ କିଛି ବିଜେପିକି ଯେତିକି ସବୁ ଭୋଟ ଦେଇଛନ୍ତି, ସେମାନେ ବୋଧେ ବହୁତ ଭୁଲ କରିଛନ୍ତି। କାହିଁକିନା ସେମାନେ ଯାହା ଆଶା କରିଥିଲେ ପ୍ରତିନିଧିମାନଙ୍କୁ, କୌଣସି ପ୍ରତିନିଧି ଲୋକଙ୍କ କଥା ବା ଯାହା ଆବଶ୍ୟକ ଭଦ୍ରକ ଜିଲ୍ଲାରେ ତାହା କରୁନାହାନ୍ତି। ପ୍ରତିନିଧିମାନେ ସ୍ୱର ଉଠେଇବାକୁ ସାହସ ନାହିଁ। ନବୀନ ବାବୁଙ୍କ ପାଖରେ କହିବାକୁ ସାହସ ନାହିଁ, ନା ପାଣ୍ଡିଆନ ଆଗରେ ଛିଡ଼ା ହେବାରେ ସାହସ ଅଛି। ସେଥିପାଇଁ ଲୋକ ଭାବୁଛନ୍ତି ଏମାନଙ୍କୁ ଆଉ ପ୍ରତିନିଧି, କାହିଁକିନା 25 ବର୍ଷ ଦେଇସାରି ଏତେ ଭୁଲ ଆଉ କରିବେ ନାହିଁ, ଏଥରକ ସେ ଭୁଲର ପରିଣତି ହେବ ଏବଂ ପୁରା 5ଟି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ ବର୍ତ୍ତମାନ ବିଜେପି ବିଜେଡ଼ି ଠାରୁ। ଏକ ଲୋକ ନିଷ୍ପତ୍ତି କରିସାରିଲେଣି। ଏବଂ କାଲି ଯେଉଁ ସଭା ହେଇଥିଲା, ମହାମିଳନ ଏବଂ ମହାସଭା, ଯେଉଁ ସାଧାରଣ ସଭା ହେଇଥିଲା, ସେଥିରେ ଲୋକ ପ୍ରମାଣିତ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଠି ହେବ। କାହିଁକିନା କଂଗ୍ରେସ ଦଳ ଯେତେବେଳେ ଲୋକ ଜନସାଧାରଣ ଦାବି କରୁଥିଲେ ଯେ ଭଦ୍ରକରେ ମେଡ଼ିକାଲ କଲେଜ ହେଉ, ଭଦ୍ରକରେ ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜ ହେଲା ନାହିଁ। ପ୍ରତିଶ୍ରୁତି ଦେଇକି ହେଲ୍ଥ ମନ୍ତ୍ରୀ କହିଲେ।